ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଇଠି ୟୁକୋ ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ଏଠି 532ଟି ଭ୍ୟାକେନ୍ସି ମିଳିଯିବ ଏବଂ ସମସ୍ତେ ଏହି ଚାକିରିଟି ପାଇପାରିବେ। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତି ରହିବ ଏବଂ ସବୁ ଜିଲ୍ଲାର ପିଲାମାନେ ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ବାକି ଆପଣମାନଙ୍କର ଏଥିରେ କ୍ୟାଟେଗୋରୀ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର, କେମିତି ଆପଣମାନେ ଏହି ଜବ୍ ପାଇଁକି ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ କ'ଣ ଦରକାର ପଡ଼ିବ ଯେତେବେଳେ ଆପଣମାନେ ଏହି ନିଯୁକ୍ତି ପାଇଁ ଆପ୍ଲାଏ କରୁଛନ୍ତି, ସିଲେକ୍ସନ୍ ଆପଣମାନଙ୍କର ଏଇଠି କେମିତି କରାଯାଉଛି ଏବଂ ସାଲେରୀ ଆପଣମାନଙ୍କର ଏଇ ଜବ୍ରେ କେତେ ରହୁଛି, ଯାହା ବି ଡିଟେଲ୍ ରହିଲା ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ସବୁ ଡିଟେଲ୍ ଆପଣମାନଙ୍କ ପାଇଁ ଏଇଠି ରହୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଏଠି ମୁଁ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲକୁ ଆସିଯାଇଛି। ଏଠି ମୁଁ ଜବ୍ ଆଲର୍ଟ ସର୍ଚ୍ଚ କରି ନେଉଛି। ଦେଖନ୍ତୁ, ଜବ୍ ଆଲର୍ଟ ଆପଣମାନେ ବି ସର୍ଚ୍ଚ କରିନେବେ। ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଟିକେ ଆପଣମାନେ ସ୍କ୍ରଲ୍ କରିକି ଦେଖିବେ, ଏଇଠି odishagovernmentjobalert.comର ଲିଙ୍କ୍ ରହିଥିବ। ଏଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି odishagovernmentjobalert.comର ସାଇଟ୍ଟି ଆସିଯିବ। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ଆଭେଲେବଲ୍ ରହିଛି। 10th pass job ପାଇଁ, +2 ପାସ୍ ଜବ୍ ରହିଛି, school job, Odisha government job, bank job, block level job, ଏମିତି ବହୁତ ସାରା ଜବ୍ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ରହିଛି, ଆପଣମାନେ ସେଇ ହିସାବରେ ଜବ୍ ସବୁ ଦେଖିପାରିବେ ଏବଂ ଆପଣମାନେ ଯେଉଁ ଟାଇପ୍ର ଜବ୍ ଚାହୁଁଛନ୍ତି ମଧ୍ୟ ଦେଖିପାରିବେ ନିଜ ନିଜ ମୋବାଇଲରେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବ୍ୟାଙ୍କ ତରଫରୁ ଆମର ଏକ ନିଯୁକ୍ତି ରହିଛି, ଯେଉଁଟାକି ଆମର ୟୁକୋ ବ୍ୟାଙ୍କ ତରଫରୁ ଆସିଛି। 500+ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଏଠି ରହୁଛି। ତ ଏଠି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ଅଛି। ମୁଁ ଏଠି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆମର ସାଇଟ୍ରେ ଯେତେ ସାରା ବ୍ୟାଙ୍କ ଜବ୍ ସବୁ ରହୁଛି, ଏଇଠି ସବୁ ଆଭେଲେବଲ୍ ରହିଛି। ତ ଏଇଠି ଫାର୍ଷ୍ଟରେ ରହିଛି ୟୁକୋ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025। ତ ଏଇଠି ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଯାଇଛି। ଚାଲନ୍ତୁ ଦେଖିବା ଡିଟେଲ୍ ସବୁ କ'ଣ ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ଅର୍ଗାନାଇଜେସନ୍ ନେମ୍ ରହିଲା ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ। ୟୁକୋ ବ୍ୟାଙ୍କ ତରଫରୁ ଆପଣମାନଙ୍କର ଏଇଠି ନିଯୁକ୍ତି ରହୁଛି। ପୋଷ୍ଟର ନେମ୍ ରହୁଛି ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ଏବଂ ଟୋଟାଲ ଭ୍ୟାକେନ୍ସି ଏଇଠି 532ଟି ରହିଛି। ଜବ୍ର ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣମାନଙ୍କର ଏଇଟା। କ୍ୱାଲିଫିକେସନ୍ ରହୁଛି ଏଇଠି ଏନି ଗ୍ରାଜୁଏଟ୍ ଏବଂ ଏଠି ସାଲେରୀ ଆପଣମାନଙ୍କର ରହିବ 15,000 ଟଙ୍କା। ଆପଣମାନଙ୍କର ବୟସ ଏଇଠି ରହିବ 20 ବର୍ଷରୁ 28 ବର୍ଷ ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହିଛି 21 ଅକ୍ଟୋବର 2025, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର 2025 ଏବଂ ଅଫିସିଆଲ ୱେବସାଇଟ୍ ରହିଛି। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ରହୁଛି ବ୍ୟାଚଲର ଡିଗ୍ରୀ। ଆପଣମାନେ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଆପ୍ଲାଏ କରିପାରିବେ। ଏଇଠି ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର ରହୁଛି 28 ଏବଂ ମିନିମମ୍ ବୟସ ଆପଣମାନଙ୍କର ଏଠି ରହୁଛି 20, ଦେଖିପାରୁଥିବେ। ତା ସହିତ ଆପଣମାନଙ୍କୁ ଏଇ ଜବ୍ରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ଆପ୍ଲିକେସନର ଫି ରହୁଛି, ଦେଖନ୍ତୁ, SC ST ପାଇଁ ଫି ମାନେ ଫ୍ରି ହିଁ ରହୁଛି ଆପ୍ଲିକେସନର ଫି। ବାକି ଆମର PWBD ପାଇଁ 400 ଟଙ୍କା ରହୁଛି ଆପ୍ଲିକେସନର ଫି। ଜେନେରାଲ, OBC, EWS ଏଇସବୁ କ୍ୟାଟେଗୋରୀ ପାଇଁ 800 ଟଙ୍କା ରହୁଛି ଆପ୍ଲିକେସନର ଫି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏଇଠି ଏକ୍ଜାମ୍ ରହିବ, ଯେଉଁଟାକି ଅନଲାଇନ୍ ଅବଜେକ୍ଟିଭ୍ ଟେଷ୍ଟ ଆପଣମାନଙ୍କର କରାଯିବ। ଟୋଟାଲ୍ କ୍ୱେଶ୍ଚିନ୍ ଆପଣମାନଙ୍କର 100 ରହିବ, ମ୍ୟାକ୍ସିମମ୍ ମାର୍କ ଆପଣମାନଙ୍କର ମଧ୍ୟ 100 ରହିବ ଏବଂ ଡ୍ୟୁରେସନ୍ ଆପଣମାନଙ୍କର 60 ମିନିଟ୍ର ମିଳିବ ଏବଂ ମଲ୍ଟିପୁଲ୍ ଚଏସ୍ର ଆପଣମାନଙ୍କର ଏଠି କ୍ୱେଶ୍ଚିନ୍ ରହୁଛି। ତାପରେ ଆପଣମାନଙ୍କର ଏଠି ମେରିଟ୍ ଲିଷ୍ଟ କରାଯିବ। ଏଇଭଳି ଭାବରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯାଉଛି ଏଇ ଜବ୍ରେ। ଏବଂ ଏଠି ରହିଲା କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ତାର ପ୍ରୋସେସ୍ ଦିଆଯାଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ମଧ୍ୟ ପଢ଼ିଲେ ଜାଣିପାରିବେ। ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ତାପରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବେ। ଯେତେବେଳେ ଯେକୌଣସି ଜବ୍ ପାଇଁ ବି ଆପ୍ଲାଏ କରନ୍ତୁ ନା କାହିଁକି, ପ୍ରଥମେ ନୋଟିଫିକେସନ୍କୁ ଭଲ ଭାବରେ ଆପଣମାନେ ପଢ଼ି ସାରିଲା ପରେ ଯାଇକି ଆପ୍ଲାଏ କରିବେ। ତ ଦେଖନ୍ତୁ, ନୋଟିଫିକେସନ୍କୁ ପଢ଼ି ସାରିଲା ପରେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ ଆପଣମାନଙ୍କୁ। ସେଠି ରେଜିଷ୍ଟର କରିବାର ଅଛି। ପ୍ରଥମେ ନିଜର ନାଁ, ନିଜର ଇମେଲ୍ ID, ନିଜର ଫୋନ୍ ନମ୍ବର ଏଇସବୁ ଦେଇକି ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟେ ଶୋ କରିବ। ତ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ କ'ଣ କରିବେ?
ଫିଲ୍ଅପ୍ କରିବେ। ପର୍ସନାଲ୍ ଡିଟେଲ୍, କ୍ୱାଲିଫିକେସନ୍ ଡିଟେଲ୍ ଏଇସବୁ ଦେଇକି ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ସବୁ ଅପଲୋଡ଼ କରିବାର ଅଛି। ଯେଉଁ ସବୁ ନେସେସରି ଡକୁମେଣ୍ଟ, ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଏଇସବୁ ଡକୁମେଣ୍ଟକୁ ଆପଣମାନେ ଫଟୋ ହେଲା, ସିଗ୍ନେଚର ହେଲା, ଅପଲୋଡ଼ କରିବେ ସ୍କାନ୍ କରିକି। ତାପରେ ଆପଣମାନେ ସବମିଟ୍ କରିବେ। ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେଉଁମାନଙ୍କର ରହିଛି ଆପ୍ଲିକେସନର ଫି, ସେମାନେ କ'ଣ କରିବେ ନା ପେମେଣ୍ଟ କରିଦେବେ। ପେମେଣ୍ଟ କରିକି ସବମିଟ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ଟା ବାହାର କରିବେ। ଏତିକି ରହୁଛି ଆପ୍ଲାଏର ପ୍ରୋସେସ୍। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଷ୍ଟାର୍ଟିଂ ଡେଟ୍ ରହିଛି 21 ଅକ୍ଟୋବର 2025, ଲାଷ୍ଟ ଡେଟ୍ ରହୁଛି 30 ଅକ୍ଟୋବର 2025 ଏବଂ ଏକ୍ଜାମ୍ର ଡେଟ୍ ବର୍ତ୍ତମାନ ତ ଆନାଉନ୍ସ କରାଯାଇ ନାହିଁ। ଯେବେ ଆନାଉନ୍ସ କରାଯିବ, ଆପଣମାନେ ନିହାତି ଜାଣିପାରିବେ। ଏଠି ରହିଲା ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ତାର ଦିଆଯାଇଛି ସବୁ ଡିଟେଲ୍। ତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ଦରକାର, ଯେଉଁଟାକି ସ୍କାନ୍ କରାଯାଇଥିବ, ଆପଣମାନେ ଅପଲୋଡ଼ କରିବେ। ଭ୍ୟାଲିଡ୍ ଫଟୋ ID proof, ଯେମିତିକି ଆପଣମାନଙ୍କର ଆଧାର ହେଲା, ପ୍ୟାନ୍ କାର୍ଡ଼ ହେଲା, ପାସପୋର୍ଟ ହେଲା, ଆପଣମାନଙ୍କର ଭୋଟର ID card ହେଲା କିମ୍ବା ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ହେଲା, ଏଇସବୁ ଆପଣମାନେ ଦେଇପାରିବେ ID proof ଭାବରେ। ଏଜୁକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଡିଗ୍ରୀର ସାର୍ଟିଫିକେଟ୍ ଦେବେ ଏବଂ ତାର ମାର୍କସିଟ୍ ମଧ୍ୟ ଦେବେ। କ୍ୟାଟେଗୋରୀ ସାର୍ଟିଫିକେଟ୍ ଦେବେ। ତ ଏଇସବୁ ଆପଣମାନଙ୍କର ଡିଟେଲ୍ ଦେବାର ଅଛି। ପ୍ରଥମେ ଆପଣମାନେ NATS registration କରିନେବେ, ତାପରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍। ତ ଇମ୍ପୋର୍ଟାଣ୍ଟ ଲିଙ୍କରେ ଏଇଠି ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କଟି ମିଳିଯିବ। ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଏବଂ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଚାହିଁଲେ ଏବେଠୁ ମଧ୍ୟ ଆପ୍ଲାଏ କରିପାରିବେ। ନୋଟିଫିକେସନର ଲିଙ୍କ ରହିଛି, ଚାହିଁଲେ ଆପଣମାନେ ନୋଟିଫିକେସନ୍ ପଢ଼ିବେ ଏବଂ ଏଠି NATS portal registration ଦିଆହେଇଛି। ଏଇଠି ଆପଣମାନେ ପ୍ରଥମେ ରେଜିଷ୍ଟର କରିନେବେ, ତାପରେ ଆପ୍ଲାଏ କରିବେ। ଏଠି ମୋର୍ ଜବ୍ର ଲିଙ୍କ ରହିଲା। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନଟି ଦେଖାଇ ଦେଉଛି, ତାପରେ ଡିଟେଲ୍ ସବୁ ଆଉ ଦେଖିବେ କ'ଣ ସବୁ ଲିଙ୍କ ରହିଛି। ତ ଦେଖନ୍ତୁ, ଏଇଟା ୟୁକୋ ବ୍ୟାଙ୍କର ରହୁଛି ନୋଟିଫିକେସନ୍। ଦେଖିପାରୁଥିବେ, ଯାହା ବି ଆପଣମାନଙ୍କୁ ମୁଁ କହିଲି, ସେ ସବୁ କିଛି ଆପଣମାନେ ପାଇଯିବେ ନୋଟିଫିକେସନରେ। ଏଠି ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ। ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ ସବୁ ପାଇଁ ରହିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଏଠି ରହିଛି ଓଡ଼ିଶା। ତ ଏଠି ଟୋଟାଲ ଓଡ଼ିଶାରେ ଆପଣମାନଙ୍କୁ ଏଠି 42ଟି ଭ୍ୟାକେନ୍ସି ମିଳିଯିବ, ଯେଉଁଟାକି 16ଟି ରହିଛି UR କ୍ୟାଟେଗୋରୀରେ ଏବଂ EWSରେ ରହିଛି ଏଠି ଦେଖିପାରୁଥିବେ ତିନୋଟି ଭ୍ୟାକେନ୍ସି ଏବଂ OBCରେ ରହିଛି ଏଠି ପାଞ୍ଚଟି ଭ୍ୟାକେନ୍ସି ଏବଂ STରେ ରହିଛି 10ଟି ଭ୍ୟାକେନ୍ସି ଏବଂ SCରେ ରହିଛି ଆଠଟି ଭ୍ୟାକେନ୍ସି। ଏଇଭଳି ଭାବରେ ଆପଣମାନଙ୍କୁ ଏଠି ମିଳିଯିବ 42ଟି ଭ୍ୟାକେନ୍ସି ଆମର ଓଡ଼ିଶା ପାଇଁ। ତାପରେ ଦେଖନ୍ତୁ, ଏଇଠି ସବୁ କିଛି ଡିଟେଲ୍ ଆପଣମାନେ ଯାହା ଜାଣିବା ପାଇଁ ଚାହିଁବେ, ସବୁ ନୋଟିଫିକେସନରେ ହିଁ ମେନସନ୍ କରାଯାଇଛି। ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିପାରିବେ। ତ ଏଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯାଉଛି, ଯେଉଁଟାକି SC ST ପାଇଁ 5 ବର୍ଷର, OBC ପାଇଁ ମିଳିଯାଉଛି 3 ବର୍ଷର, PWBD ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏଇଠି ଏକ୍ଜାମ୍ର ପ୍ୟାଟର୍ନ ଦିଆଯାଇଛି ଆପଣମାନଙ୍କର। ଏଠି ନେମ୍ ଅଫ୍ the test ରହିଛି। ଦେଖନ୍ତୁ, ଜେନେରାଲ ଫାଇନାନ୍ସ ଆୱାରନେସ୍ ରହିବ। ଏଠି କ୍ୱେଶ୍ଚିନ୍ ରହିବ 25, ମାର୍କ ରହିବ 25। ଜେନେରାଲ ଇଂଲିଶ ରହିବ 25 କ୍ୱେଶ୍ଚିନ୍, 25 ମାର୍କ ଏବଂ ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ୍ ରହିବ 25 କ୍ୱେଶ୍ଚିନ୍, 25 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ 25 କ୍ୱେଶ୍ଚିନ୍, 25 ମାର୍କ। ଟୋଟାଲ ଏଇଠି 100 କ୍ୱେଶ୍ଚିନ୍ ଏବଂ 100 ମାର୍କ ରହିଛି। 60 ମିନିଟ୍ସର ସମୟ ଆପଣମାନଙ୍କୁ ଏଠି ରହିବ। ଆପ୍ଲିକେସନର ଫି ଆପଣମାନଙ୍କୁ ଯେତିକି ମୁଁ କହିଥିଲି, ଯେମିତିକି SC ST ପାଇଁ ଆପ୍ଲିକେସନର ଫି ନାହିଁ, PWBD ପାଇଁ 400 ଟଙ୍କା ଆପ୍ଲିକେସନର ଫି, ବାକି ଜେନେରାଲ, OBC, EWS category ପାଇଁ 800 ଟଙ୍କା ଆପ୍ଲିକେସନର ଫି ରହିଛି। ତ ଦେଖିପାରିବେ, ସେଇ ହିସାବରେ ଆପଣମାନେ ନୋଟିଫିକେସନରେ ମେନସନ୍ କରାଯାଇଛି। କେମିତି ଆପ୍ଲାଏ କରିବେ, ତାର ମଧ୍ୟ ଡିଟେଲ୍ ଦିଆଯାଇଛି ନୋଟିଫିକେସନରେ। ସବୁକୁ ଆପଣମାନେ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିପାରିବେ। ଏବଂ ଏଠି ରହିଲା ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର ଅଛି, ଆପଣମାନେ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଡାଇରେକ୍ଟ ଯଦି ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ ଜବ୍ ଆଲର୍ଟ, ଟିକେ ସର୍ଚ୍ଚ କରିକି ଆପଣମାନେ, ସରି, ଟିକେ ସ୍କ୍ରଲ୍ କରିକି ଆପଣମାନେ ଦେଖିପାରିବେ। odishagovernmentjobalert.comର ଲିଙ୍କ୍ ରହିଥିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ ସବୁ ଆପଣମାନେ ଜାଣିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ରହିଛି। ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି ଆପଣମାନଙ୍କର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.